ଟିକେ ଦିଅନି, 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 ମତେ ଦିଅ। ଆଉ ଗୋଟେ ଫଟୋ ଉଠେଇବ ମୋର ଏଇଠି। ରହିଲି, ଶେଣି ଯାଅନି। ମୁଁ ଯେ ମୁଁ ଓ ଭାଇ।
ଆକ୍ଚୁଆଲି ଏଇ ୱାଟରଫଲ୍ଟି ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯଶୀପୁର ଠାରେ ଅଛି। ଯାହାକି ଶିମିଳିପାଳ ଯଦି କେବେ ଆପଣ ବୁଲିବା ପାଇଁ ଯାଉଛନ୍ତି, ଶିମିଳିପାଳର ଯେଉଁ ଗେଟ୍ ଅଛି, ଯଶୀପୁର ପାଖରେ ଯେଉଁ ଗେଟ୍ ଅଛି, ଯଦି ଆପଣ ଖିଚିଂ ଫିଚିଂ ବୁଲାବୁଲି ସରିଲା, ଡାଇରେକ୍ଟ ସେଠୁ ଯଶୀପୁର ହେଉଛି 26 କିଲୋମିଟର। ସୋ ଯଶୀପୁର ଯେଉଁ ବୁଲିବା ପାଇଁ ଆସିବେ, ସେ ଯଶୀପୁର ଫାଷ୍ଟ ଗେଟ୍ ପାଖର ଯେଉଁଠି ଯଶୀପୁର ଶିମିଳିପାଳ ଗେଟ୍ ଡେଇଁବେ, ତାପରେ ତ ଆଉ ଗୋଟେ ଗେଟ୍ ଆସିବ ନା, ଯେଉଁ ଫାଷ୍ଟ ଗେଟ୍ ପାଖରେ ଅଛି ଆଲକୁଦର ବୋଲି ଗୋଟେ ଗାଁ। ସେ ଆଲକୁଦର ଗାଁରେ ଅଛି ଆମର କି ୱାଟରଫଲ୍ ଏଇଟା ନା ଅସୁରକୁଣ୍ଡ ୱାଟରଫଲ୍। ଯାହାକି ଏଇ ଅସୁରକୁଣ୍ଡ ୱାଟରଫଲ୍ ବହୁତ ନେଚର ଭରା ଜାଗାଟା, ଆଉ ଗାଁଟା ତ ଟୋଟାଲ ନେଚର ଭରା। ଦେଖନ୍ତୁ, ଜାଣିପାରିବେ। ଓକେ, ସୋ ଭିଡ଼ିଓଟିକି ଟୋଟାଲ ଦେଖନ୍ତୁ।
ଏ ଝରଣାଟା କେତେ ବାଟ ହବ? ଝରଣାଟା ଏଇଠୁ କେତେ ବାଟ ହବ? ଝରଣା, ଆଲକୁଦର ଝରଣା। ଯିବ ତ ଆମେ ଇଞ୍ଜିନିୟର, ଆପଣ ଏଇଆଡ଼େ ଆସନ୍ତୁ। ଲୋ ମା। ଆଉ ଅଳ୍ପ ବାଟ ସେ ଲୋକଟା କ'ଣ ଭୁଲ କଲେ? ନା, ସେ ଝରଣା ସାଉଣ୍ଡ, ସେ ପାଣିଟା ସେଇଠୁ ଆସୁଛି। ହଁ, ଏଇ ବାଟେ ପଳେଇ ଆସିବ ବା ଏଇ ବାଟେ। ଏ ତୋର ଏଇ ବାଟେ ପଳେଇ ଆସିବ, ଏଇ ବାଟେ ଗାଡ଼ି ଭାଇ ଲୋକ ନେଇଛନ୍ତି, ଏଇ ଚକା ଫକା ସବୁ ପଡ଼ିଛି ଭାଇ। ହଁ, କଟି କାଟି ଯିବେ। ହଁ, ଇଏ ରହିଲା ଗୋଟେ ସ୍ମୃତି, ଗୋଟେ ରହିଲା ସ୍ମୃତି। ଏଇ ସିଏ ପୁରା ରାଗିକି ଶୁଣ, ଆଉ ଏଇ ଯୋଉ ରହିଲା, ଏଇ ଯୋଉ ସ୍ମୃତିଟା ଜୀବନ ଆଉ କେବେ ଆସିବନି।
ଆସିବନି।
ଆମେ ଯାଇଥିଲେ, ଆମକୁ ଫେରେଇ ଦେଇଥିଲେ, ନଭେମ୍ବର ମାସ ଆସିବ। ନିମନ୍ତ୍ରଣ ରହିଲା, ଆଉ ଥରେ ଆସିବ। ବେ ହ୍ୟାଣ୍ଡଲ ଲକ୍ କରିଛ ନା? ନା, ଆକ୍ଚୁଆଲି ନା, ଆମେ ଗୋଟେ ନୂଆ ଜାଗାକୁ ଆଇଲେ, ଏ ଜାଗାକୁ କେହି ଆସୁନାହାନ୍ତି, କେବଳ ଗାଁ ଲୋକ ଛଡ଼ା। ଆକ୍ଚୁଆଲି ଆଜି ଆମେ ପୁରା ବାଇଆ ହେଇଗଲୁଣୁ, କେବଳ ବାରିପଦା ବୁଲି ବୁଲିକି, କୋଉଠି କ'ଣ ହିସାବ ଠିକଣା ନାହିଁ। ସେଠି ଆମକୁ ବି ମନା କରିଦେଲେ। ହେ ହଁ, ନା ତୋର ପାଇବନି, କିନ୍ତୁ ତାର ପାଇଯିବ।
କୁଆଡ଼େ ବୁଲି ପାଇଲେନି।
ହଁ।
ସିଧା ଏଠୁ ଖାଇଦବା।
ହଁ।
ଖାଇଦେଇକି ସିଧା ଧରିବା ବାଲେଶ୍ୱର ବାଟେ ପଶିବା, ଇମାମି ବୁଲିବା, ପଳେଇବା।
ବାଲେଶ୍ୱର ବାଟେ କ'ଣ ଆହୁରି 200 ଯାଇତେ ପଡ଼ିବ ରେ ବାବା, ବାଲେଶ୍ୱର ବାଟେ ଗଲେ। ହେ, ଇଏ ଜାଣିନି, 200 ସେଠି 100, 300। ଏ ବାଟେ ଗଲେ ଆମକୁ ଦୁଇ
ଏଠୁ ବାରିପଦାକୁ 95 କିଲୋମିଟର ନା, ଏଠୁ ଯିବୁ, ଏଠୁ ତୋର 15 କିଲୋମିଟର, 10 କିଲୋମିଟର।
ଆମେ ଆଗେ ଆଲକୁଦରଟା ବୁଲିଦେବା, ତାପରେ ଦେଖାଯିବ କ'ଣ କରିହବ। ଭଗବାନ, ଏତେ ଖାଲି ବୁଲାବୁଲି, ଜୀବନ ବର୍ବାଦ ହେଇଗଲା ରେ। ଇଞ୍ଜିନିୟର ବାବୁ, ସେ ଯୋଉ କହିଲା ସେ ପୁଲିସ ବାଲାଟା, ତୁମକୁ କେମିତି ଲାଗିଲା, ସତ ନା ମିଛ?
ନିୟମ ଦୃଷ୍ଟିରୁ ସେ କହୁଛି ନା।
ହଁ, ଭଗବାନ।
ଆଉ ଥରେ ବାହାରିଯିବା, ଏଠି କ'ଣ ହଉଛି? ତାହେଲେ ତୁ ବାହାବୁ କି ଏଠି?
ହେ ନା।
ଆଉ ବାହାଘର ଭଲ ଏଠି ଆସିବୁ। ବାରିପଦାରେ କିନ୍ତୁ ବାହାବୁ ତୁ ଶଳା, ବାରିପଦାରେ କିନ୍ତୁ ବାହାବୁ।
ହଁ।
ବାସ୍, ବାରିପଦା।
ବେ, ମୁଁ ଯଦି କଟକରେ ଯଦି ବାହାନି, ତୁମକୁ କ'ଣ କ'ଣ ସୁବିଧା ହବ ଦେଖ।
କିଛି ବାରିପଦାରେ ବାହାରେ ଆମକୁ ଆସ୍ତା ବାରିପଦା ଆସ୍ତା ପଡ଼ିବ।
ରହିବ। ସବୁ ଦେଖ, ପାଞ୍ଚଟା ୱାଟରଫଲ୍ ସେଇ ଆସୁନା, ଏଇବା ବାଟ ପାଇବେ, କିଛି ଜାଣିପାରୁନ ବୋଧେ।
ଚାଲ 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 ଚାଲ, ଆର ଯା, ତୁ ଆର ଯା।
ନା, ବହୁତ ବାଟ ପଳେଇ ଆସିଛି, ଯାହାକି ସେମାନେ କେବେ ଭାବି ପାରିବେନି। ସେମାନେ ଦେଖିମି, ତାପରେ ଆଜି ଯିମି ୱାଟରଫଲ୍ଟାକୁ ଆଲକୁଦର। ଏଇଟା ପ୍ରାୟ ଲୋକଲୋଚନକୁ ଆସିନି, କେହି ବି ଜାଣିନାହାନ୍ତି ଜାଗା, ବହୁତ କମ୍ ଲୋକ ଆସନ୍ତି ପ୍ରାୟ ଭାବୁଛି। ଯଦି ପାଖ ଆଖରେ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେମାନେ କେବଳ ଆସିଥିବେ, ଅଦରୱାଇଜ୍ ପ୍ରାୟ ଏଠି କିଏ ଆସିନଥିବେ। ଓକେ, ସୋ ଦେଖ। ଆସିଗଲା ନା? ଆଉ ସେ ଦୁଇ ଜଣ ଆଉଛନ୍ତି ନା? ହଁ, ଆସିବେନି, ଆମେ ଦୁଇ ଜଣ ଯିବା। ଆସ, ସେ ନ ଆସନ୍ତୁ, ସେ ଦୁଇ ଜଣ, ଆମେ ଦୁଇ ଜଣ ଯିବା। ଭଗବାନ, କ'ଣ କରିବା ନା? ନା ନା, ଏଇ ବାଟେ ପାଣିଟା ଖସୁଛି ନା, ଏଇ କ'ଣ ଝରଣାରୁ ଆସୁଛି, ନଈରୁ ଆସୁଛି ନା କ'ଣ?
କୋଉଠୁ ଆଉ?
କୋଉଠି ଗୋଟେ ଝରଣାରୁ ଆସୁଛି ନା ନାଇଁ? ଆମେ ଏବେ ଯିବା କୋଉ ପଟେ ଜାଣିଛ ନା ନାଇଁ? ଆମେ ଏବେ ଉପରକୁ ଚଢ଼ିବା। ସେମାନେ କୋଉଠି ରହିଲେ? ସେମାନେ ଆଉଛନ୍ତି ନା ରହିଛନ୍ତି? ବସିଛନ୍ତି ନା? ବସିଥାନ୍ତୁ, ଆମେ ଏବେ ଏଇ ଉପରକୁ ଯିବା।
ଆସ।
ସେବାଟେ ବା ମୁଁ ଯାଇଥିଲି ବା। ଆମେ ଏଇ ଉପରକୁ ସେ ଉପରୁ ଦେଖିବା, ଆସ। ଜାଣ ୱାଇଲ୍ଡ ଲାଇଫଟା କେମିତି ଆକ୍ଚୁଆଲି ଇଏ କିଛି। ମୁଁ ବହୁତ ବାଟ ଏମିତି ସବୁ ଯାଇଛି ହେଲା। ଅଶୋକଝର ୱାଟରଫଲ୍ ଗୋଟେ ଅଛି ଯାଜପୁରରେ, ବୁଝିଲ ନା? ବୁଲୁଥିବ, ୱାଟରଫଲ୍କୁ ଦେଖିବ ବୋଲି ପାହାଡ଼ ଉପରକୁ ଚଢ଼ିବ, ଉପରୁ ଝରଣାଟା ଖସୁଥିବ, ଦେଖିକି ଆସିବ। ଆଉଛ ନା? ଓ ଭାଇ, ସତ କଥା କହୁଛି ଇଞ୍ଜିନିୟର, ନିଜେ ଦେଖି ଆସ, କେତେ ସୁନ୍ଦର ଦେଖାଉ, ଦେଖି ଆସ। ଭଗବାନ, ଫାଷ୍ଟ ଏଇଠୁ ଆଗେ ଦେଖ, ହେଇ ଦେଖ। ହେଁ, ଜବର ହେଇନି ନା? ଆଗକୁ ଚାଲ, ଆଗକୁ ଚାଲ। ହେଁ, ଏ ଭାଇ ରେ, ମୁଁ କହୁଛି ନା, ଖାଲି କହୁଛି ନା, ଜାଗା ପୁରା ଜବର ଅଛି। ମୁଁ ଯେଉଁ ଜାଗାକୁ ଆଇଛି ମାନେ ପଶି ପଶିକା କରିକି ଯିମି। କ'ଣ କହୁଛ? ହେଁ, ହଁ। ହେଁ? ଚାଲ। ଆଉ ଗୋଟେ ରାସ୍ତା ଅଛି ପୁରା ମୁଣ୍ଡିକି ଯିବା ପାଇଁ, ସେ ଯେଉଁ ଆମେ ଛାଡ଼ିକି ଆଇଲେ। ହେଁ, ଏ ଭାଇ ଶୋଲା, ଓ ଭାଇ, ନା କେମିତି ଲାଗୁଛି? ସତ କଥା କୁହ, ଭଲ ଲାଗୁଛି ତ? ହେଁ, ଆଗକୁ ଚାଲ, ମାନେ ଆଗକୁ ଆସ, ବଢ଼ିଆ ଦେଖାଯିବ, ଆସୁନଥିବ। ମାନେ ୱାଟରଫଲ୍ ଦେଖିଛି ମୁଁ, କିନ୍ତୁ ଏମିତି ୱାଟରଫଲ୍ କେବେ ଦେଖିନଥିଲି। ମାନେ ବହୁତ ବହୁତ ଲମ୍ବା ୱାଟରଫଲ୍ଟା।
ଲମ୍ବା, ବହୁତ ଲମ୍ବା, ହଁ।
ଓ ଭାଇ, ଖାଲି ୱାଟରଫଲ୍ଟା ଦେଖ, ମନ ଆସ ଆସ ଆସ। ଓ ଦେଖିଲ, ସେଇଠି ଛିଡ଼ା, ସେଇଠି ଛିଡ଼ା ହୁଅ। ଦେଖିଲ ୱାଟରଫଲ୍?
ଓ ଭାଇ ଗଜବ! ଦିଅ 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 ଦିଅ, ମତେ ଦିଅ। ଆଉ ଗୋଟେ ଫଟୋ ଉଠେଇବ ମୋର ଏଇଠି। ରହିଛି, ସେଣିକି ଯାଅନି, ମୁଁ ଯିବି। ଖାଲି ଗୋଟେ ଫଟୋଟା ଉଠାଅ ସେଇଠି ଛିଡ଼ା ହେଇକି। ଦେଖୁଛ ତ, ମାନେ ଏତେ ସମୟ ପରେ ପରେ ଆସି ଆସି ଆଲକୁଦରର ଏଇ ୱାଟରଫଲ୍ଟା, ଆମେ ଆଉ ତା ପାଖକୁ ଯିମୁ। ୱାଟରଫଲ୍ ବହୁତ ଗଜବ ହେଇଛି ୟାର। ଧରି ଧରିକି ଆସିବା। ଆମେ ପୁରା ଲାଷ୍ଟରେ ଆସି ପୁରା ପହଞ୍ଚିଗଲି ପୁରା ୱାଟରଫଲ୍ ପାଖରେ। ଆସ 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 ଆସ। ବଢିଆ ହେଇଛି ଆଲକୁଦର। ଏମିତି ନାଇଁ, କୁଆଡ଼େ ଯାଉଛ? ମାନେ ଏଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ଆଲକୁଦର ୱାଟରଫଲ୍। ବହୁତ ବଡ଼ ୱାଟରଫଲ୍ଟା ଆଲକୁଦର ୱାଟରଫଲ୍। ଆସନ୍ତୁ କେବେ ବୁଲିବା ପାଇଁ। କିନ୍ତୁ ଶିମିଳିପାଳର ଏଇଟା ଯଶୀପୁର ଗେଟ୍ ପାଖରେ ଏଇଟା ପଡ଼ିବ। ଶିମିଳିପାଳ ଯେବେ ବୁଲିବା ପାଇଁ ଆସିବେ, ଏଠିକି ଆସିବେ, ଯଶୀପୁର ଗେଟ୍ ଆସିବ। ଯଶୀପୁର ଗେଟ୍ରୁ ଟିକେ ପଳେଇ ଆସିବେ ଏପଟକୁ, ଏଇ ୱାଟରଫଲ୍ଟା ପଡ଼ିବ। କିନ୍ତୁ ତୁମେ ରିଏଲି ଦେଖିବ ଆସିକି ଏଠି, ବହୁତ ବଢ଼ିଆ ଲାଗିବ, ହେଲା କି? ପୁରା ଜବର ଅଛି, ବହୁତ ବଡ଼ ୱାଟରଫଲ୍ଟା। ଭିତରକୁ ଯିବା। ଭଗବାନ, ଖାସ୍ ଲାଗୁଛି ୟାର। ତାପରେ ଧୀରେ ଧୀରେ ମୁଁ ଚାଲିକି ଯିବି, ଧୀରେ ଧୀରେ ବୁଲା। ଏଇ ଦେଖ, ଏଇ ଦେଖ, ଏଇଠି ଦେଖ, ଏଠି ଖାଲି ଜୁକ। ଏଇ ଦେଖ ଜୁକ। ଯଦି ସବୁ ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏଠିକି ଆସୁଛ, ଏଠି ମାନେ ଜୁକ ପ୍ରବଳ, ଜୁକ ମୟ। ଏଠି ଆସିବ ଖାଲି ଜୁକ ଫୁଡ଼ି ପକେଇବେ, ସେଥିପାଇଁ ଦେଖିକି ଆସିବ, ଯାହା କରିବ ଦେଖିକି। ଓକେ, ଆଉ ଗୋଟେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିକି କହୁଛି, ମାନେ ମୁଁ ଏଇଟା ଗୋଟେ ଇଞ୍ଚୁଡ଼ି ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି କହୁଛି। ଓକେ, ଆପଣମାନେ ଆସୁଛନ୍ତି, ମାଲ ଫାଲ ମାରି ପିଇକି ପକାନ୍ତୁନି। ଦେଖନ୍ତୁ ସିଚୁଏସନ୍। ଆଉ ଏମିତି ବହୁତ ଲୋକ ଆଉଛନ୍ତି, ପାଣିର କିଏ ଗାଧେଇବ କ'ଣ କରିବ, ଫୁଟି ଫାଟିଯିବ ୟାର। ୱାଟରଫଲ୍ ପୁରା ବୁଲାବୁଲି ଖତମ, ଯାହାକି ବ୍ୟାଗ୍ ଫ୍ୟାଗ୍ ଧଇନୁ, ବାଏ ବାଏ, ଚାଲିଲୁ ୱାଟରଫଲ୍। ଯାହାକୁ ବି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାପ କିନ୍ତୁ ବଢ଼ିଆ ହେଇଛି। କିନ୍ତୁ ଯଦି ବି ଶିମିଳିପାଳ ବୁଲତେ ଆସୁଛନ୍ତି ଯଶୀପୁର ବାଟେ, ଆପଣ ଏଠିକି ଆସିପାରିବେ ଆଉ ବୁଲିକି ଯାଇପାରିବେ। କିନ୍ତୁ ବହୁତ ବାଟ ଲାଗିବ, 1 କିଲୋମିଟର ପାଖାପାଖି। ଆଉ ଗୋଟେ ପାହାଡ଼ ବି ଚଢ଼ିକି ଆସିତେ ପଡ଼ିବ ଟିକେ ଦେଖିବା ପାଇଁ, ବୁଝିଲେ କି? ହଉ, ଯାହା ହେଲା ହେଲା, ଇଞ୍ଜିନ୍ I ତ ବୁଲେଇ ଆଣିନି ଗୋଟେ ଥର। ଆଉ କିନ୍ତୁ ଜୁକ ପ୍ରବଳ, ଦେଖିକି। ବାପରେ,